ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସରେ ପାଠ ପଢ଼ିବେ। ସରକାରୀ ବିଦ୍ୟାଳୟରେ ମିଳିବ ଘରୋଇ ବିଦ୍ୟାଳୟର ସୁବିଧା। ଏହି ସ୍ୱପ୍ନକୁ ନେଇ ବିଗତ ସରକାର 5ଟି ସ୍କୁଲର ଆଖ୍ୟା ଦେଇ ପୁରୁଣା ସ୍କୁଲର ରୂପାନ୍ତରୀକରଣ କଲେ। କିନ୍ତୁ ବାସ୍ତବ ଚିତ୍ର କିଛି ଭିନ୍ନ କଥା କହୁଛି। ଯୋଜନାର ମୁଖା ଖୋଲି ଦେଉଛି। ବାହାରୁ ସୁନ୍ଦର ଦେଖାଯାଉଥିବା ବିଦ୍ୟାଳୟ ଭିତର ଫମ୍ପା। ନାମକୁ ମାତ୍ର 5ଟି ସ୍କୁଲ, ବାହାରୁ ଚକାଚକ, ଭିତରେ ଫମ୍ପା। ଜୟପୁର ଆମ୍ବଗୁଡ଼ା ଉଚ୍ଚ ବିଦ୍ୟାଳୟର ଚିତ୍ର ବାହାରୁ ସୁନ୍ଦର, ଭିତରେ ଛାତରୁ ସିଲିଂ ଖସି ପଡ଼ିଲାଣି। କ୍ଲାସରୁମ୍ରେ ଲାଗିଥିବା କମ୍ପ୍ୟୁଟର, ସିସିଟିଭି କ୍ୟାମେରା ସବୁ ନଷ୍ଟ ହେବାକୁ ବସିଲାଣି। ଖାଲି ସେତିକି ନୁହେଁ, ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଛାତ୍ରଛାତ୍ରୀ ବସିବା କଷ୍ଟକର ହୋଇପଡ଼ିଛି।
ହଁ, ତାକୁ ଆମେ ସିସି କ୍ୟାମେରାକୁ ଆମେ ଘୋଡ଼େଇକି ରଖିଛୁ, କାରଣ ପାଣି ଯଦି ପଡ଼ିଯିବ ତାହେଲେ ତାହା ଖରାପ ହେଇଯିବ, ନଷ୍ଟ ହେଇଯିବ। ସେଥିପାଇଁ ତାକୁ ଆମେ ଘୋଡ଼େଇକି ରଖିଛୁ। ପାଖାପାଖି 2-3 ବର୍ଷ ଉତ୍ତମ ରୂପେ ଚାଲିଲା, 2 ବର୍ଷ ଉତ୍ତମ ରୂପେ ଚାଲିଛି। ପିଲାମାନେ ବହୁତ ଭଲରେ ପଢ଼ିଥିଲେ। ସ୍ମାର୍ଟ କ୍ଲାସ୍ରେ ପାଣି ଗଳୁଛି, ବାକି ହଁ, ବର୍ଷା ହେଲେ ଗଳୁଛି।
ହାଡ଼ିଆ ପଞ୍ଚାୟତରେ ଥିବା ଆଉ ଏକ 5ଟି ସ୍କୁଲର ଚିତ୍ର ବି ସମାନ। ସ୍କୁଲ ଭିତର ଠିକ୍ ଅଛି, କିନ୍ତୁ ଛାତରୁ ପାଣି ଗଳୁଛି। ତାକୁ ରୋକିବା ପାଇଁ ଛାତ ଉପରେ ଟିଣ ଛପର କାମ ଚାଲିଛି। ସେପଟେ ଜୟପୁର ବ୍ଲକର ଅତିରିକ୍ତ ଯନ୍ତ୍ରୀ କହିଛନ୍ତି, ଆମ୍ବାଗୁଡ଼ା ସ୍କୁଲର 5ଟି ସ୍ମାର୍ଟ କ୍ଲାସରୁମ୍ ପାଇଁ 38 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ହାଡ଼ିଆ ସ୍କୁଲ ପାଇଁ ଖର୍ଚ୍ଚ ହୋଇଛି 45 ଲକ୍ଷ ଟଙ୍କା।
5ଟି ତ ଖାଲି ନାଁ ପାଇଁ ସାର୍, ଏଇଟା ବହୁତ ଖରାପ ଅଛି। ଏବେ ଯେଉଁ ଛାତ ନୂଆରେ କରାହେଲା, ଉପରେ ଟିଣ ପକାଇଛି, ତାପରେ କାମ ବି ବହୁତ ଖରାପ ଅଛି।
5ଟି ଅଧୀନରେ ଯାହା ଯାହା କାମ କରିବା କଥା, ସେ ଅନୁସାରେ ଆମର କାମ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଏଯାଏଁ କମ୍ପ୍ଲିଟ୍ ହେଇନି।
କେବେଠୁ କାମ ଆରମ୍ଭ ହେଇଥିଲା ସବୁ?
ପ୍ରାୟ ଦେଢ଼ ବର୍ଷ ହେଲାଣି। ସୁରକ୍ଷା ଦାୟିତ୍ୱଟା ସାର୍, ଟୋଟାଲି ବାଉଣ୍ଡ୍ରି ୱାଲ୍ ଚାରିଆଡ଼େ ନାହିଁ, ଅବ୍ୟବସ୍ଥା ଭିତରେ ଅଛି, ବିଶୃଙ୍ଖଳିତ ଭାବରେ ଅଛି।
ସରକାର ବଦଳିଗଲେ, 5ଟି ନାମ ହଟିଗଲା। ଏବେ ଅଧା ପାନ୍ତରିଆ ଅବସ୍ଥାରେ ପଡ଼ିଥିବା ବିଦ୍ୟାଳୟ କାମ କିଏ କରିବ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।